ମୁଁ ଟୋଟାଲ ୱାଇଡ୍ ଆଙ୍ଗେଲ କରିଦେଲି, ଟୋଟାଲ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି, ମତେ ଖାଲି ଟିକେ କମେଣ୍ଟ କରି କହିବେ। ଯାହା ଆମର ଆଶୁ ବାବାର ଆଶାଟା ଆଜି ପୂରଣ ହବ। ଏତିକି ବେଳକୁ ମୋ ଜୁଳୁଜୁଳିଆ ପୋକ ଆଖି ଦେଖାଉଛି। ଆଜିକାଲି ଦୁନିଆ ଯଦି ନଷ୍ଟ ହଉଛି, କେବଳ ସେଇ ମଦ ଯୋଗୁଁ। ହଁ, ପୁଅ ଠିକ କହିଲା। ପୁଅ କାହାର? ଜଷ୍ଟ ବଜାର ଭିତରକୁ ତ ଯାଇଛି ଅଧା ଅଧି। ଆଉ ଆମର ଟୁକୁଲି କାମ ମେଡିସିନ ଦୋକାନ ସିଧା। ଆଉ ଯେତେ ପଣସ କଠା ଆମ ନଈ କୂଳ ପଣସ କଠାକୁ ଛାଡ଼ିଦେଲେ ନା। ଟେଷ୍ଟ ଅଛି, ଟେଷ୍ଟି। ଆରମ୍ଭ କରୁନା।
ଜୟ ଜଗନ୍ନାଥ। ନା ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେଠୁ
ସାଙ୍ଗମାନେ, ଭିଡ଼ିଓ ଆରମ୍ଭ ହଉଛୁ।
ଆମେ କୁଆଡ଼େ ଯିବା? ହଁ।
ସ୍କୁଲକୁ।
ଚାଲ ଚାଲ, ଟିକେ କହିଦିଅ ଗୋଟେ, ଚାଲ କହିଦିଅ।
ଚାଲ।
ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 7:20। ଆଜି ପୁଣି ଲେଟ୍। ଗଧ ସକାଳୁ ଉଠୁନି, କହୁଛି ବାବା ମୁଁ ଟିକେ ଶୋଇବି, ଶୋଇବି ଟିକେ ସକାଳୁ। ଆଉ ଶୋଇଲା ବେଳକୁ ତମ ସାଡ଼େ ସ୍କୁଲରେ ପିଲା ସବୁ ପଳଉଛନ୍ତି ନାଚ କ୍ଲାସକୁ, ତମେ ଯାଉନ। ଗୁରୁମା କହୁଥିଲେ ମାମାକୁ ଫୋନ୍ କରିକି, ଇଏ ଗଧ ଗୁରୁମା ମାନଙ୍କ ସାଙ୍ଗେ ଗପୁଛି, ଏଇଟା ମାଇଚିଆ ଲେଟ୍ ହେଲେ ଯାଉନି ନାଚ କ୍ଲାସକୁ। ଆଉ ତମେ ଫଙ୍କସନରେ କ'ଣ ଷ୍ଟେଜ ଉପରେ ନାଚିବ? କ'ଣ ନାଚିବ?
No, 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 no.
ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ। ଆସ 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 ଆସ। ଇଏ କ'ଣ? ତମେ ଆସିଲ। କ'ଣ କହିବି ରେ ତତେ ଧନ, 7:30 ବାଜିଲାଣି, ତୁ ଲାଟିନ୍ ଯିବୁ।
ଚାଲ।
ମାଡୁନି ଏବେ ବି ତା ସାର୍ଟ ପ୍ୟାଣ୍ଟ ହଳେ ଦେଇତା। ଇଏ ଆରମ୍ଭରୁ କହିଲାଣି ମୁଁ ଲାଟିନ୍ ଯିବି, ପୁଣି ଲାଟିନ୍ ମୁହଁରେ ଫେରିଗଲା। ଭାଇଆ, ଯଦି ସ୍କୁଲରେ ଲାଟିନ୍ ମାଡ଼ିବ ଟିକେ ମାକୁ କହିବ। ହଁ, ଆଉ ଲାଜ କରିବନି, ପ୍ୟାଣ୍ଟରେ କରିବନି, ମତେ ଯେମିତି ଅଧାରୁ ଫୋନ୍ ନ ଆସେ।
ନା।
ହେଲା? କ'ଣ କହିବ ଟିକିଲି ମାକୁ?
ମୁଁ ଟିକେ ମାକୁ କହିବି ଲାଟିନ୍ ଯିବିନି। ନା ନା ନା, ଲାଟିନ୍ ନୁନାନି ରାତିରେ ବାହାରେ ବସିବି ମୁଁ ନୁନାନି।
କହିଦବ ହେଲା।
ଗନ୍ଧ।
ହଉ ଚାଲ, 7:30 ବାଜିଲାଣି, ଚାଲ ଗପିବ ପଛରେ ଆସିଲେ। ତ ସାଙ୍ଗମାନେ, ସକାଳୁ ସକାଳୁ ପାଗ ଆଜି ପୁରା ଅଲଗା ପ୍ରକାର, ମାନେ ପୁରା ଫଇସଲିଆ ପାଗ। ଆଉ ଖରା ମାନେ ଏତିକି ବେଳୁ 7ଟା 7:30 ବେଳୁ ଅଲଗା ପ୍ରକାର ଖରା। ସାଙ୍ଗମାନେ, ଆଜିକାଲିକା ଲୋକ ଏମିତି ଗାଡ଼ି ଚଲାଉଛନ୍ତି ସକାଳୁ ସକାଳୁ, ଟିକେ ଇନବାଲାନ୍ସ ଯଦି ହେବ ତମ ଦେହରେ ପିଟି ଦେବେ। ଏ ଜଷ୍ଟ ମୁଁ ହାଟ ଭିତରୁ ବାହାରିକି ଆସୁଛି, ସେ ମାନେ ମୋ ଆଗରେ ଏମିତି ଜଣେ ଗାଡ଼ି ବୁଲେଇଲେ, ମାନେ ମୋ ଆଖି ବିଚଳି ହେଇଗଲା। ଗୋଟେ କ'ଣ କରିବି କହିଲେ, ସଡନ୍ ବ୍ରେକ୍ ମାରିବାକୁ ପଡ଼ିଲା। ହେଲା, ଯଦି ମୋ ଗାଡ଼ି ସ୍ପିଡ଼ ଥାନ୍ତା। ମାନେ ଆଜିକାଲି ଲୋକ ସକାଳୁ ସକାଳୁ ବି ମାଲ ପିଇକି ଗାଡ଼ି ଚଲାଉଛନ୍ତି, କ'ଣ ଆଉ କହିବ? ଏ ଦୁନିଆକୁ ନଷ୍ଟ କଲା ସାଙ୍ଗମାନେ ସବୁଠୁ ମାନେ କ'ଣ କହିଲେ ଖରାପ ହେଉଛି ମଦ। ମଦ ପିଇକି ସାଙ୍ଗମାନେ କ'ଣ କ'ଣ ସବୁ ନ କରୁଛନ୍ତି ଅଲଗା ପ୍ରକାର। ମାନେ ସକାଳୁ ସକାଳୁ ସେ ଲୋକଟା ବୋଧେ ମଦରେ ମୁହଁ ଧୋଇଛି, ମୋ ଦେହରେ ପିଟି ଦେଇଥାନ୍ତା ହେଲେ। ଛାଡ଼, ମାଉସୀମାନେ ସବୁ କାମକୁ ଚାଲିଲେଣି ସକାଳୁ ସକାଳୁ। ଖରା ସାଙ୍ଗମାନେ କେଡ଼େ ଜୋର ହେଉଛି ଦେଖନ୍ତୁ, ମାନେ 7ଟା ବେଳୁ ଅଲଗା ପ୍ରକାର ଖରା। ସେଇଥିରେ ଧାନ ଫାନ କଟାକଟି, ଧାନ ମାନେ ଏବେ ତ ଖରାଦିନ, ଇଏ ସବୁ ଧାନ ନାହିଁ, ଟାଇଚିନ୍ ଧାନ ସବୁ ହେଇଛି, ଖରାଦିନିଆ ଧାନ। ଧାନ କାମ କାହାର ମୁଗ ଉପଡ଼ା ଏସବୁ ଚାଲିଛି ବର୍ତ୍ତମାନ। ଆଉ ପିଲାମାନେ ସବୁ କଲେଜ ଚାଲିଲେଣି ସକାଳୁ ସକାଳୁ। ମୋର ଯଦି ସାଙ୍ଗମାନେ ଆଉ ଟିକେ ମାନେ ଆଉ 2 ସେକେଣ୍ଡ ଲେଟ୍ ହେଇଥାନ୍ତା, ସେ ବୋଧେ ମୋ ଦେହରେ ପିଟି ଦେଇଥାନ୍ତା। ମାନେ ଆଗରେ ସଡନ୍ କାଟିଦେଲା ଗାଡ଼ି। ମାନେ ମଦ ପିଇକି ଏତେ ଇଏ ହଉନି, ସେଇଥିରେ ମଦକୁ ପ୍ରଶ୍ରୟ, କ'ଣ ଆଉ କହିବି। ସାଙ୍ଗମାନେ, ସକାଳୁ ସକାଳୁ ପାନ ଅଟୋରେ ଲୋଡ଼ ହେଇକି ଯାଉଛି ମାର୍କେଟ। ହେଲା, ଦେଖିପାରୁଥିବେ। କୋଉମାନେ ପାନ ଖାଇବାକୁ ପସନ୍ଦ କରନ୍ତି ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ହେଲା, ମୁଁ ସେଇ ସମୟରେ ସାଙ୍ଗମାନେ କ୍ୟାମେରାଟା ଅନ୍ କରିନଥିଲି, ମାନେ ଭିଡ଼ିଓ ରେକର୍ଡ଼ିଂ ମାରିନଥିଲି, ମାନେ କ୍ୟାମେରା ଟୋଟାଲ ବାହାର କରିନଥିଲି। ଯଦି ବାହାରିଥାନ୍ତା ଆପଣମାନେ ସେ ଲୋକଟା ଦେଖିଥାନ୍ତେ। କ'ଣ ଆଉ କହିବି, ମୋ ଜାଗାରେ ଆପଣ ଆଣିଥିଲେ ବି ତାକୁ ସେଇଠି ଅଟକେଇକି କହିଥାନ୍ତେ। ଖାଲି ଗୋଟେ ମୁଁ ଯାଉଛି ଗୋଟେ କାମରେ ସକାଳୁ ସକାଳୁ, ଆଉ କ'ଣ କହିବି, କିଛି କହିଲିନି ତାକୁ। ହେଲା, ତ ଇଚ୍ଛା ଦଉଥିଲା ରାଗିକି ତାକୁ ସେଠି ଦିପଦ କହିବାକୁ। ଆଜିକାଲି ଦୁନିଆ ଯଦି ନଷ୍ଟ ହେଉଛି କେବଳ ସେଇ ମଦ ଯୋଗୁଁ। ହେଲା, କାହାକୁ ଭଲ ଲାଗିପାରେ ନ ଭଲ ଲାଗିପାରେ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଜିକାଲି ଦୁନିଆ ଯଦି ନଷ୍ଟ ହେଉଛି ସେଇ ମଦ ଯୋଗୁଁ।
2 hours later.
ତ ସାଙ୍ଗମାନେ, ଏବେ ୱାର୍କଆଉଟ୍ ସରିଲା, ଜିମ୍ ପୁରା ଫାଙ୍କା। ଆସିଲି ଟିକେ ଲେଟ୍ରେ ଆଜି, ବାବୁ ଛାଡ଼ିକି ଯେମିତି ଦେଖୁଥିବେ। ବାକି ଆଜି ସବୁ ପିଲା ପଳେଇଲେଣି। ମୋର ଲାଷ୍ଟକୁ ଥିଲା କାର୍ଡ଼ିଓ 20 ମିନିଟ୍, ମାନେ ଟ୍ରେଡ଼ମିଲ୍ 20 ମିନିଟ୍ ଥିଲା, 25 ମିନିଟ୍। ବାକି 2.5 କିଲୋମିଟର 3 କିଲୋମିଟର ପାଖାପାଖି ସାରିଲି, ବାକି ଚାଲିଲି। ଆଜି ଥିଲା ବାଇସେପ୍ ଆଉ କାର୍ଡ଼ିଓ ଦୁଇଟାକ ଥିଲା। ତ ଚାଲନ୍ତୁ ଯିବା, ଆଶୁତୋଷର ଛୁଟି ତ ସ୍କୁଲ ନେବା ଯିବା। ଆଜି ମୋତେ ଭୋକ ପ୍ରବଳରେ ଭାଇ, ଆଜି ଭୋକ ପ୍ରବଳ।
ହବନି।
ହଁ, ରେଡ଼ି। ଆସୁ ଆସିକି କୁଆଡ଼େ ଗଲା?
ଏ ଆଜି ସକାଳେ ଜାଣିଛୁ କ'ଣ ହେଇଛି? ସିଏ କିଛି କରିନି ବା। ମୁଁ ପୁଅକୁ ସ୍କୁଲରେ ଛାଡ଼ିଲି, ଜିମ୍ ଯାଉଛି, ଜଷ୍ଟ ବଜାରଠି, ଜଷ୍ଟ ବଜାର ଭିତରକୁ ତ ଯାଇଛି ଅଧା ଅଧି। ଆଉ ଆମର ଟୁକୁଲି କାମ ମେଡ଼ିସିନ ଦୋକାନ ସିଧା। ଆଉ ଗୋଟେ ଲୋକଟେ ଏଡ଼େ ଝାବଡ଼, ସକାଳୁ ସକାଳୁ ମାଲଟା ଉରେଇ ଦେଇଛି ଭାଇ ମୋ ଆଗରେ ଦୁମ୍ କି। ମାନେ ସେ ମୁଁ ଏଇ ସିଧା ଯାଉଛି ନା ନାଇଁ ସିଧାରେ, ସେ ମୋ ରାଇଟ୍ ସାଇଡ଼୍ରେ ଅଛି, ଦୁମ୍ କିନି ଗାଡ଼ି କାଟିଲା ମୋ ଆଗରେ। ତ ସକାଳୁ ସକାଳୁ ଭାବିଲି କ'ଣ କହିବି ବୋଲି, କିନ୍ତୁ ଏମିତି କହିପାରିଲିନି। ଆଉ କ'ଣ କହିବି କହିଲି, ମଦୁଆ ସାଙ୍ଗେ ନିଜେ ଯୁକ୍ତି କଲେ ମାନେ କ'ଣ କଥା ନାହିଁ, କ'ଣ ଚୁଚୁନ୍ଦରା ସାଙ୍ଗରେ ହାତ ମାରିଲେ ହାତ ଗନ୍ଧେଇବ, ସେଭଳିଆ ଜିନିଷ। ନହେଲେ ତାକୁ ଭଲ କି ଦେଇଥାନ୍ତି। ସକାଳୁ ସକାଳୁ ଭାଇ ମୋ ଦେହରେ ବାଡ଼େଇ ଦେଇଥାନ୍ତା, ବାଡ଼େଇଥାନ୍ତା ନା, ଭୁସ୍କିନ କାଟିଲା, ମୁଁ ତା ଦେହରେ ବାଡ଼େଇଥାନ୍ତି, ଆଉ କ'ଣ ହେଇଥାନ୍ତା ଅବସ୍ଥା। ଏଇଟା ଝାବଡ଼ ଶଳା ମଦ ପିଇକି ଯାହା ହୁଅନ୍ତି, ଛି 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 ଛି। କ'ଣ ଆଉ କହିବି? କଥାରେ ଅଛି ସାଙ୍ଗମାନେ, ବଡ଼ ଲୋକକୁ ଉତ୍ତର ନାହିଁ। ମଦ ବିକିବେ, ଛାଡ଼, କହିଲେ କଥା ଅସୁନ୍ଦର, ଜାଣିପାରୁଥିବେ ଆଉ କ'ଣ କହିବି। ଯାହା ହେବାର ଥିଲା ହେଲା, ଯାହା ହେବାର ତ ହେଉଛି ହେଉଛି। ଦେଖିବା ଚାଲ ସାଙ୍ଗମାନେ, ମୋତେ ଆଜି ପ୍ରବଳ ଭୋକ। ଆଜି ମାନେ କ'ଣ ହେଲା ନା, ମୁଁ ଜିମ୍ରୁ ଜଷ୍ଟ ବାହାରିଛି ରନିଂ ମାରିକି, ମାନେ ଏଡ଼େ ଜୋରେ ମାନେ ଇଏ ମାନେ ଭୋକ ହେଲେ ଯେ କେମିତି ହୁଏ ଭାବୁଥିବେ, ମୁଣ୍ଡ ବୁଲେଇଲା ଟାଇପ୍ର ହେଇଗଲା। ମୁଁ କହିଲି ନା, ଆଜି ଆଉ କେଉଁଠି ବାଟରେ କିଛି ରୁହା ରହିନି। ତାପରେ ବାଟରେ ବି ଦେଖିଲି, ଖୋଜିଲି ବହୁତ, ମାନେ ପଇଡ଼ ଟିକେ ପିଇକି ଆସିବି ବୋଲି। ବ୍ରାହ୍ମଣ ଛକରେ ଜଣେ ବସନ୍ତି ମଉସା, ସେ ଭଲ ପଇଡ଼ ଟିକେ ଦିଅନ୍ତି। ମେନ୍ ହେଉଛି ତା କୁମ୍ଭା ପଇଡ଼ ଟିକେ ଦରକାର ହେଲା, ବାକି ନାଳି ପଇଡ଼ ପିଇଲେ କିଛି ନାହିଁ ଯେ, ମେନ୍ ପାଣି ବାଲା ପଇଡ଼ ଟିକେ ପିଇଲେ ପେଟ ଥଣ୍ଡା ହେବ। ମିଳିଲାନି। ତାପରେ ଆୟୁଷରେ ବି ଛୁଟି ହେଇଯିବ, ତଥାପି ପଳେଇଲି। ତ ଚାଲନ୍ତୁ ଖାଇବା। ସକାଳୁ ସକାଳୁ ପଳେଇ ଆସିଲା ମୋର ସାଙ୍ଗମାନେ ଜଳଖିଆ, ମାଣ୍ଡିଆ ଯାଉ ଆଉ ଟିକେ ଦହି ପଡ଼ିଛି। ଚାଲ ଖତମ କରିବା, ଦେଖିବା କ'ଣ କେମିତି ଆଜି ଦିନ କଟୁଛି। କ'ଣ ଆଜି ଆଇଟମ୍ କରୁଛୁ ବୋଉ?
ପଣସ ଭଜା।
ଭଜା ହବ ପଣସ?
ଡାଲମା, ପଣସ ଭଜା ଆଉ ଇଏ।
ଆଉ କ'ଣ?
ସଜନା ଶାଗ ଭଜା ହବ ଯେ କ'ଣ ତା ଦେହରେ ସଅଁବଳ ବୋଲି କହୁଛି।
ସଜନା ଶାଗରେ ସଆଁ ବାଳୁଆ?
ହଁ, କହୁଛି।
ଶୁକୁଟା ଆଣିଥିଲେ କାଲି ନା କିଏ?
ନହେଲେ ଆମର ଲେଉଟିଆ ଶାଗ ଅଛି, ଭଜା ହବ।
ଲେଉଟିଆ ଶାଗ ଭଜା, ସଜନା ଶାଗ ଭଜା, ଭାତ, ଡାଲି।
ଡାଲମା।
ଏ ଆକୁ ବେସନ ଦବ, ନହେଲେ ନାଇଁ ଚାଉଳ ପିଠଉ କଲେ ବଢ଼ିଆ ଲାଗିବ।
ବେସନ ଦେଇ କରିଦେବ ଦିଟା।
ନାଇଁ, ସେ ଚାଉଳ ପିଠଉ ବି ଭଲ ଲାଗିବ। ଯେତେ ପଣସ କଠା ଆମ ନଈକୂଳ ପଣସ କଠାକୁ ଛାଡ଼ିଦେଲେ ନା, ତା ତଳେ ସବୁ। ଆଁ କୋଉଥିରେ?
ଏଇ ସୋରିଷ ବଟାରେ ମନା କର।
ପାଉଡର ଫାଉଡର ସେଟା କଣ କାମ? ପ୍ୟାକେଟ ଗୁଣ୍ଡ। ମୁଁ ଆଗରୁ ଜାଣିନଥିଲି ବୋଲି ପକଉଥିଲି। ମୋର ଜମା କୋଉଥିରେ ପକେଇବାର ନାହିଁ, ସତରେ।
ଖାଲି ମୁଁ ଆଣିକି ଝାଡ଼ିଦିଏ 5 ଟଙ୍କିଆ।
ହଁ, ଆଗରୁ ଖାଇକି ଭୋଗିଛି ବୋଲି ହେଲେ ମନା କରୁଛି। ସାଙ୍ଗମାନେ ଜାଣିନାହାନ୍ତି, କମେଣ୍ଟ କରି କହିବେ କୋଉଟା ଭଲ କୋଉଟା ଖରାପ। ଖାଲି ଅଦା, ରସୁଣ, ପିଆଜ, ମସଲା ଦେଇ କରିବ, ତାର ଯେଉଁ ଟେଷ୍ଟ, ସେ ଟେଷ୍ଟ ହଉ କି ନ ହଉ, ଦେହକୁ ତ ଭଲ। ଆଉ ଏପଟେ ଆଜି କ'ଣ ବଇଛି? ଅରୁଆ ଭାତ, ଡାଲମା। ଟେକିଲ, ଡାଲମାଟା କୋଉ ଭଳିଆ ରୂପ ଦେଖାଉ ଦେଖିବା ଟିକେ। ଡାଲମାଟା ଡାଲମା ଭଳିଆ କଲେ ସିନା ଦେଖାଯିବ। ଓହୋ, ତା ଦେହରେ ଅଦା, କଞ୍ଚା ଲଙ୍କା ଛେଚା ଦିଆଯାଇଛି। ଫୁଟିଲା ବେଳେ, ସିଝିଲା ବେଳେ ଦେଲେ ବଢ଼ିଆ ବାସ୍ନା ହବ, ଟେଷ୍ଟ ବଢ଼ିଆ ହବ।
ଦେଇଛି।
ଖାଇଲା ବେଳେ ଟିକେ ଟିକେ ପାଟିରେ ଅଦା ବାଜୁଥିବ, ଟିକେ ଟିକେ କଞ୍ଚା ଲଙ୍କାର ରାଗ ରାଗ ଲାଗୁଥିବ। ସେ କୋଳି ଜମା ଖାଇବନି, ତଳୁ ଗୋଟେକି ଆଣିଛି ଆଇସୁ।
ହଁ ବା।
ତଳୁ ଗୋଟେକି ଖାଆନ୍ତି?
ନା।
ଆଉ ତାହେଲେ ଅନ୍ନପୂର୍ଣ୍ଣା ପତ୍ର ଟିକେ ସାଙ୍ଗମାନେ ନବା, ଭାତରେ ପକେଇଲେ ବଢ଼ିଆ ଲାଗେ, ବାସ୍ନା ହବ ଭାତଟା। ମାନେ ଅରୁଆ ଭାତ ଉଷୁନା ଭଲ ଲାଗିବ, ଅରୁଆ ଟିକେ ଅଧିକା ଭଲ ଲାଗେ। ବେବି କହିଲା ଟିକେ ଅନ୍ନପୂର୍ଣ୍ଣା ପତ୍ର ଆଣ, ବାଡ଼ିରେ ହେଇଥିଲା ତ, ଏତିକି କାଫି ନିଅ, ଏତିକି ହବ।
ଏଇଭଳି ଅଳ୍ପ ଅଳ୍ପ ଦିଟା ହେଲା।
ଅରୁଆ ଭାତରେ ପକେଇଲେ ବଢ଼ିଆ ବାସ୍ନା ହୁଏ ନା ବୋଉ? ଅନ୍ନପୂର୍ଣ୍ଣା ପତ୍ର ପକେଇଦବ, ଭାତ ମୁଠେ ଜାଗାରେ ଦି ମୁଠା ଖାଇଦବ।
ଧଳା କ୍ଷୀରି ହୁଏ ପଡ଼େ ଜାଣିଛୁ? ପକାନ୍ତି।
କ୍ଷୀରିରେ ପଡ଼େ, ବିରିୟାନୀରେ ପଡ଼େ, ସାଧା ପଲଉରେ ବି ପଡ଼େ। ଗୋଟେ ସେଣ୍ଟ ତ ଆର ସେଣ୍ଟ ମିଳୁଛି ମାର୍କେଟରେ, ଜାଣିଛୁ ନା ନାଇଁ? 90 ଟଙ୍କା ନା 95 ଟଙ୍କା ନେଉଛନ୍ତି। ଏଟା କେମିକାଲ ମିଶାଟା, ତାଠୁ ଏଇଟା ଜିନିଷଟା ଭଲ ନା। ଆଜି କ'ଣ ଖାଇବା କି? ଏ ବାବା, ପନିର ମସଲା ଆଉ କ'ଣ? ବାପରେ, ଆଜି ତମ ପଣସ କଠା ଟିକେ ମତେ ଦବ?
ଦେଇଦବା ଟିକେ ବାବୁ।
ଦବ? ମୁଁ ଲୁଚେଇ ଖାଇଲି ଖାଇଲି।
ତାତିଛି।
କୋଉଥିରେ ସେଇ ଚାଉଳ ଦିଆଯାଇଛି ନା ବେସନ?
ଚାଉଳ।
ସେଇଠି ଖାଇଲି। ତାତିଛି ଜୋରେ।
ଏଇ ଇଲୋ ଇଏ ହେଲା ଭଜା।
ଏଇଠି ମୁଁ ଭାବିଲି ମାମା ମତେ ଦବ ବୋଲି ଛଡଉଛି।
ଆଉ ନହେଲେ ଛଡ଼େଇବି କଣ ତମ ଛୋଟ ଛୁଆ ତାତିଛି।
ହୁଁ।
ତାତିଛି।
ତେଲ ଟିକେ ବୁଲେଇ ବୁଲେଇ ପକେଇଛି, ବେଶ ଖଟା ମିଠା।
ଏ ଆୟୁଷର ସାଧା ହେଇଛି ବୋଧେ। ହୁଁ।
ସେ ଖାଇବୁନି ରାଗ?
ମୁଁ ସେ କହୁଛି ରାଗ କଣ ଲାଗୁନି। ଆଜି ଅରୁଆ ଭାତ, ଡାଲେମା, ସଜନା ଶାଗ ଭଜା, ପନିର ଆଜି ଖାଇଲି।
ତମର ବଡ଼ି।
ଆଜି ସବୁ ଆୟୁଷର ଖାଇଦେଲି। ଏଠି ଦେଖ, ତମ ପନିର ଖାଇଲି। କ୍ୟାପ୍ସିକମ୍ ଟିକେ ଅଧିକା ମାଡ଼ ହେଇଛି, ମଜା ଆସୁଛି। ଖାଇଦେଲି, ଖାଇଦେଲି।
ତାତିଛି କହୁଛି, ମୋ କଥା କଣ ହଉଥିଲା? ଟିକେ ଟିକେ ନଉନୁ, ଟିକେ ନେଲେ ବି ସେ ତାତିଛି।
ଟେଷ୍ଟି ଆୟୁଷ। ହଁ, ସ୍କୁଲରେ ଯାଇ କ'ଣ କରୁଛି ଟୋକା? ପାଠ ପଢୁନି, ନାଚୁନି? ଗୁରୁମାଙ୍କୁ କ'ଣ କହୁଛି?
କିନ୍ତୁ ମତେ ମାମା ପଳେଇଲା, ଛତୁଆ ଦେଇଦେଉଛି।
ତତେ ମିଛୁଆ।
ଛତୁଆ।
ତୁ ସକାଳେ ନା, ସକାଳେ ସେ କ'ଣ ଖାଇକି ଯାଉଛି?
ଫାଳେ ବିସ୍କୁଟ ନହେଲେ ଚିରୁଡ଼ା।
ଫାଳେ ବିସ୍କୁଟ ଯାଇ ଖାଇକି
ଆଉ ଭିଡ଼ିଓଟା ବନ୍ଦ କରିଦଉନ।
କାହିଁକି? ସତ ଖୋଲିଗଲା, ସତ ଖୋଲିଗଲା। ଫାଳେ ବିସ୍କୁଟ ଯାଇକି ଖାଇକି କହୁଛ ମୁଁ ଛତୁଆ ଦେଇ ଦଉଛି ମାମା ପୁଳେ ଲେଖା। ଏଇଟା ମିଛୁଆ ତମେ। ମୁଁ କାଲି ଗଲେ ଗୁରୁମାଙ୍କୁ କହୁଛି, ମୁଁ ଗୁରୁମା ଫାଳେ ବିସ୍କୁଟ ଖାଇକି ଯାଉଛି, ନାଡ଼େ ମିଛ କଥା କହୁଛି, ମତେ ଛତୁଆ ଦେଇ ଦଉଛନ୍ତି ପୁଳେ।
ଫାଷ୍ଟ ଫାଷ୍ଟ ମୁଁ ଛତୁଆ ଟିକେ ନାକୁ ଦିଏ, ବାନ୍ତି କରେ ତ ସେଇଆ କହୁଛି।
ସାଙ୍ଗମାନେ, ଭିଉଟା ଦେଖିଲେ କେମିତି ଲାଗୁଛି? ସମୟ ପାଖାପାଖି ଉପରବେଳା 5:30 ସମୟ ହେଲା। ମୁଁ ଟୋଟାଲ୍ ୱାଇଡ଼ ଏଙ୍ଗେଲ୍ କରିଦେଲି। ଟୋଟାଲ୍ ଭିଉଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ଖାଲି ଟିକେ କମେଣ୍ଟ କରି କହିବେ। ଏବେ ବର୍ତ୍ତମାନ ପାଇଁ ମୁଁ ଅଛି ନଈବନ୍ଧରେ। ବାକି ଆଜି ବହୁତ ଦିନ ପରେ ଆପଣମାନେ ମୋତେ ଦେଖୁଥିବେ ନଈବନ୍ଧରେ ବୁଲାବୁଲି କରିବାର। ବହୁତ ଦିନ ହେବ ମୁଁ ଆସିନି। ମୁଁ ବି ପ୍ରାୟତଃ କାମ ଯେହେତୁ ରହୁଥିଲା, ମୁଁ ସକାଳ ବେଳା ଆଉ ଯାଇପାରୁନଥିଲି ଜିମ୍ କରିବାକୁ। ବାକି 4ଟା ବେଳିଆ ମୁଁ ପଳାଉଛି। ଆଉ ବାକି ଆଜି ସକାଳେ ଯାଇଥିଲି ବୋଲି ଆପଣମାନଙ୍କୁ ନଈବନ୍ଧ ଆଜି ବୁଲିକି ଦେଖାଉଛି ହେଲା। ମୁଁ ବି ବୁଲୁଛି, ବହୁତ ଭଲ ଲାଗୁଛି। ଆଜି ଆସୁର ମୋର ଖାଇଲୁ। କ'ଣ ହେଲା, ଆଜି ଖରାରେ ବାହାରକୁ ଯିବାକୁ ଇଚ୍ଛା ହେଲାନି, ପ୍ରବଳ ଖରା ହେଲା ଆଜି। ଶୋଇପଡ଼ିଲୁ ବାକି ଖାଇକି ବାପ ପୁଅ। ବାକି ଏବେ ଉଠିକି ମୁଁ ଜଷ୍ଟ ଆସୁଛି। ଆସୁ ତାର ଶୋଇଛି। ବେବି କ'ଣ ଆସିଛି ଆମ ଗାଁ ମନ୍ଦିର ପାଖକୁ, ତାର କ'ଣ ଆଜି ମହିଳା ସମିତି ମିଟିଂ ଅଛି। ବାକି ଯେଝା କାମରେ ସମସ୍ତେ ବ୍ୟସ୍ତ। ଆଜି ମୁଁ କହିଲି ନା, ଆଜି ଯେହେତୁ ସମୟ ଅଛି ବୁଲିବି। ଆଉ ପ୍ରାୟ ଟାଇମ୍ ଯେଉଁଦିନ ମୁଁ ସକାଳୁଆ ବି ଯାଉଛି ଜିମ୍ ପଳାଉଛି, 4ଟା ବେଳେ ଶୋଇପଡ଼ୁଛି। କ'ଣ କରିବି, ବାହାରକୁ ତ ଖରାରେ ଯାଇ ହେଉନି, ନିଦ ଲାଗିଯାଉଛି। ଆଉ ବାକି ଚାଲନ୍ତୁ ଆଜି ଟିକେ ନଈବନ୍ଧ ବୁଲାବୁଲି କରିବା। ଆଉ ଯେମିତି କହିଲି, ମୋତେ ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ବେଶୀ କରି ଏଇପଟ ସାଇଡ଼୍ ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗୁଛି ହେଲା। ଆଜି କେହି ନାହାନ୍ତି, ଆମେ ଏକଲା ଟିକେ ହାଲକା ଫୁଲକା ବୁଲିବା, ଯିବା ସେଇ ନୂଆ ବ୍ରିଜ୍ ଯାଏଁ ହେଲା, ଆମ ଲୋକେସନ୍ ଯାଏ ହେଲା। ଯେଉଁମାନେ ପୁରୁଣା ମାନେ ଭିଉଅର୍ସ ଥିବେ ଦେଖିଥିବେ। ବାକି ମୁଁ ସକାଳୁ ପ୍ରାୟ ଟାଇମ୍ ଆଗରୁ ଚାଲୁଥିଲି ଜିମ୍ ନ ଯିବା ଆଗରୁ ହେଲା। ଟୋଟାଲ୍ ସକାଳୁ ବୁଲିବି ଏଇଠୁ ପୁରା ନୂଆ ବ୍ରିଜ୍ଠୁ ଧରିକି ପୁରା ଯିବି ଆମର ମଉଖଣ୍ଡା ହନୁମାନ ମନ୍ଦିର ଯାଏ ଭାଇ, ସେଠୁ ପୁରା ଚାଲି ଚାଲି କରି ଆସିବି। ତ ଏତେ ବାଟ ତ ହେଲେ ଯାଇ ହେବ ନାହିଁ ହେଲା, ସନ୍ଧ୍ୟା ହେଇ ଆସିଲାଣି। ବାକି ଯିବା ଆମେ ସେ ନୂଆ ବ୍ରିଜ୍ ଲାଷ୍ଟରୁ ବୁଲିକି ଆସିବା। ଆଜି ସାଙ୍ଗମାନେ ବହୁତ ଦିନ ପରେ ବ୍ରିଜ୍ ଉପରେ ହେଲା ଟିକେ ବୁଲାବୁଲି ଚାଲିଛି। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଲୋକମାନେ ଯେ ଯାହାର ସବୁ କାମ ସାରି ଘରକୁ ଫେରୁଛନ୍ତି। ଏ ସମୟଟା ବଢ଼ିଆ ମଜା ଲାଗୁଛି ହେଲା। ମୋ ପଛପଟର ସିନ୍ଟା ଦେଖିକି ମୋତେ ଟିକେ ନିଶ୍ଚିତ କମେଣ୍ଟ କରିବେ। ଏଇ ସିନ୍ଟା ଯେମିତି କହିଲି, ବାରମ୍ବାର କହିବାକୁ ପଡ଼ୁଛି, କାହିଁକି ନା ମୋତେ ସିନ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି କହିବାକୁ ନ ପଡ଼େ। ବାକି ହାଲକା ହାଲକା ବର୍ଷା ବି ଉଠେଇ ଆସିଲାଣି। ଆମେ ଫଟାଫଟ ସେ ଯିବା, ଏଇ ସେ ବ୍ରିଜ୍ ଆରମ୍ଭରୁ ଚାଲିକି ପଳେଇ ଆସିବା। ଯାଉ ବଙ୍କାଣୀ ମୁଣ୍ଡରେ ଭାଇ ଆମର ଗୁପଚୁପ ଷ୍ଟଲ୍ ଗୋଟେ ଲଗାଇ ସାରିଲେଣି, ଆଉ ପିଲାମାନେ ଆସିକି ଖାଉଛନ୍ତି। ଆଉ ସନ୍ଧ୍ୟାବେଳ ସମୟ। ଆଉ ମସଲା ଅଛି ଟି ରେଡ଼ି। ରାଗ ଟିକେ ବେଶୀ ମାରିବନି, ହଁ, ଯେତିକି ଅଛି ସେତିକି। ପୁଅଟା ଖାଇବ ତ ହାଲକା ହାଲକା ଟିକେ ଦିଅ। ଆଉ ଖଟା ପାଣି ଇଏ ସବୁ ଅଲଗା ଅଲଗା ଦବ ହେଲା। ହଁ ସାର୍, ତମ ଷ୍ଟଲ୍ଟା ଏଠି ପକେଇ ଦେଇଛ, ମୁଁ ବହୁତ ଦିନ ହେଲା ଆସିନି। ମୁଁ ଦେଖୁ ଦେଖୁ ମୋର ମନେ ପଡ଼ିଗଲା, ମୋ ପୁଅ 4-5 ଦିନ ହେଲା କହିଲାଣି ଆଣିବ ଆଣିବ ବୋଲି। ମୁଁ କହିଲି ଆଉ ନେଇଯିବା। ଆଉ ଏଇଠୁ ଛାଡ଼ି ଦେଇଛି ସ୍କାନରରେ। ହଁ, ହଉ ଭାଇ, ଯାହା ହଉ ଆମର ଆସୁ ବାବାର ଆଶାଟା ଆଜି ପୂରଣ ହବ। 3-4 ଦିନ ହେବ ମୋତେ କହିଲାଣି। ଯାହା ହଉ ସାଙ୍ଗମାନେ, ଆଜି ଗୋଟେ ଗୁଳିରେ 2ଟା ଶିକାର ହେଇଗଲା। ମାନେ ଚଲାବୁଲାକୁ ଚଲାବୁଲା ହେଇଗଲା, ବାକି ମୋ ବାବାର ଆଶାଟା ପୂରଣ ହେଇଗଲା। କାହିଁକିନା ମୋ ବାପା ମୋତେ 5-6 ଦିନ କି ସପ୍ତାହେ ହେବ କହିଲେଣି, ବାବା ଟିକେ ଗୁପଚୁପ ଆଣିବ। ମେନ୍ ହେଉଛି କଥା, ମୋତେ ବାହାରୁ କେଉଁଠୁ ଗୁପଚୁପ ମାନେ କେଉଁଠି ଭଲ ଦେବେ ନ ଦେବେ, ମୋତେ ଭଲ ଲାଗେନି ଆଣିବାକୁ, ତେଣୁ କରିକି ମୁଁ ଆଣେନି। ଆମ ବାଲିପାଟଣା ହାଟ ଯେଉଁଦିନ, ମାନେ ଗୁରୁବାର ଆଉ ରବିବାର, ବାକି ସେ ମଉସା ବସନ୍ତି ଗୋଟେ ଆମ ସେ ହାଟ ଲାଷ୍ଟରେ ହେଲା, ମୁଁ ତାଙ୍କଠୁ ଖାଏ, ଘରକୁ ବି ତାଙ୍କଠୁ ଆଣେ। ବାକି ମୁଁ ଟିକେ ଯାଇପାରୁନି। ହେନ୍ କ'ଣ ସକାଳେ ଯେମିତି କହୁଥିଲି ଜିମ୍ ଯାଉଛି, 4ଟା ବେଳେ ଶୋଇପଡ଼ୁଛି, ଏନ୍ ଟେନ୍ ନେଇ କୁଆଡ଼େ ପଳଉଛି, କାମ ପଡ଼ୁଛି, କେତେବେଳେ ପ୍ରୋଗ୍ରାମ୍ ପଡ଼ୁଛି, ଏନ୍ ଟେନ୍ ଯାଇପାରୁନି। ବାକି ଆଜି ଆସିଥିଲି ଚଲାବୁଲା କରିବାକୁ, ଏଇଠି ଆମ ବନ୍ଧ ପାଖରେ ଜଣେ ଭାଇ ଗୁପଚୁପ ବିକୁଥିଲେ, ଭଲ କରନ୍ତି। ମୁଁ ମୋର ନଟିଆର ଥରେ ଅଧେ ତାଙ୍କ ପାଇଁ ଖାଇଛୁ, ଭଲ କରନ୍ତି। ବାକି ସେଇଥିପାଇଁ ଆଜି ବାବା ପାଇଁ ମୋର ପାର୍ସଲଟେ ନେଇଗଲି। ହେଲେ ଶୋଇଥିଲା, ଉଠିବନି ନାହିଁ ମୁଁ ଜାଣିନି। ତା ମାମା ତ ମିଟିଂ ଯାଇଛି, ବାକି ଦେଖିଲେ ଭାରି ଖୁସି ହେଇଯିବ। ମୋତେ କହିଲାଣି ବାବା ମୋ ପାଇଁ ପାନିପୁରୀ ଆଣିବ, 5-6 ଥର କି 7 ଥର କହିଲାଣି। ଦେଖ ମୋ ଗଧ କେମିତି ଶୋଇଛି ଦେଖ। ଆସୁ ହେ ଆସୁ ଆସୁ, ମାଲ ଆସିଛି, ଆସୁ ମାଲ ଆସିଛି। କ'ଣ ଉଠୁନ ଧନିଆ, ଏ ଧନିଆ, ପାନିପୁରୀ ଆସିଛି ବା ଏଇଠି। ବାବା ଚାଲିବାକୁ ଯାଇଥିଲେ, ତମ ପାଇଁ ପାନିପୁରୀ ଆଣିଛନ୍ତି। ସେତିକି ଶୁଅ ବା, ପହଡ଼ ଭାଙ୍ଗ ବାବୁ। ଦେଖନ୍ତୁ ସାଙ୍ଗମାନେ, ଏତିକି ବେଳକୁ ମୋ ଜୁଳୁଜୁଳିଆ ପୋକ ଆଖି ଦେଖାଉଛି। ହେଇଠି ହେଇଠି ପାନିପୁରୀ ହେଇଛି ବା ତମ ପାଇଁ। ବାବା ମୁଁ ଯାଇଥିଲି ନଈବନ୍ଧ ବୁଲି, କେତେ ଚଢ଼େଇ କେତେ ଘୁଁ ସବୁ ଦେଖିଲି। ତାପରେ ଯେମିତି ଦେଖିଲି ନଈବନ୍ଧ ପାଖରେ ଗୋଟେ ପାନିପୁରୀ ବାଲା ବସିଛି, ମୁଁ କହିଲି ମୋ ବାବୁ କହିଥିଲା ବାବା ପାନିପୁରୀ ଟିକେ ଆଣିବ। ମୁଁ ସେଥିଲାଗି ଆଉ ମୋର ମନେ ନଥିଲା, ତମକୁ ଦେଖି ମନେ ପଡ଼ିଲା। ମୋତେ ଆଗ ଦବଟି ବାନ୍ଧି ଦବଟି ମୋ ପାଇଁ। ମୁଁ ନେଇକି ଆଇଛି ଜରିରେ ବାନ୍ଧିକି, ଏତେ ଆଣିଛି ଏତେ। କୋଉ ଗାଁରେ ତମେ ଖାଇବ ବାବା? ଇରେ ବାବା ଉଠୁନ, ଆ ଶୋଇଲେ କ'ଣ ହବ? ଉଠ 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 ଉଠ, ଆମେ ଖାଇବା, ଉଠ।
ମତେ ନିଦ ହଉଛି।
ଆ କେତେ ଶୋଇବ? ଦେଖ ଦେଖ ଦେଖ, ମୋ ମାଇଚିଆ ପୁଅକୁ ଦେଖ, ଏଇଠି ହାତରେ କେମିତି ନେଲ ପଲିସ ଲଗେଇଛି, ପାଦରେ ଦେଖି ଦେଖି ଦେଖି। ଆରେ ବାପା, ମୋ ପୁଅଟା ଝିଅ ହେଇଥିଲେ ଭଲ ହେଇଥାନ୍ତା। ହଉ ଉଠ ଉଠ, ଆଣିଛି ପାନିପୁରୀ ଆଣିଛି। ମାମା ଆସିଲାଣି, ଆସିଲେ ଡାକିବ, ମିଶିକି ଖାଇବ। ଆସ ମାମାର ତମର, ଉଠ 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 ଉଠ, ଡେରି ନ କର। ଆଉ ପାନିପୁରୀ ହେଇଯିବ ତମ ପାଇଁ, ତମେ କଣ ଜାଣିପାରୁନା? ପାନିପୁରୀ ବାବା ଆଣିଛନ୍ତି ତମ ପାଇଁ। କେତେବେଳୁ ମୁଁ ଡାକିଲିଣି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଲିଣି କେତେବେଳୁ, ପ୍ରାୟ ଆସିଲିଣି 6ଟା ବାଜିବାକୁ 15 ମିନିଟ୍ ଥିଲା। ଆଉ ଡାକୁଛି ଉଠୁଛି ଏଇଲେ। ମାମା ଆସିଲାଣି ମିଟିଂ ସାରିକି। ମାମା ପଚାରିଦବ, ମାମା ମିଟିଂ ଯାଇଥିଲା କ'ଣ ଖାଇଲ, ଟିଫିନ୍ ଦେଲେ ପଚାରିଦବ ଟିକେ ଟିକେ, ମୋ ପାଇଁ ଆଣିଛ ପଚାରିଦବ ଟିକେ ଟିକେ ମାମାକୁ। ମାମା ଆସୁଛି ହେଲେ ଆସିଲା ଏଇଠି। ଓ ବଡ଼ ମିଟିଂ ବାଲା ଏଠିକି ଆସ। କୋଉ ମିଟିଂରେ ଯାଇଥିଲ?
ଥଣ୍ଡା ମିଟିଂ।
ଆ କୋଉ ମିଟିଂରେ? ମହିଳା ସମିତି? ଭଲ ମିଟିଂ କରୁଛ। ଆଉ ମୋ ପୁଅ ପାଇଁ କ'ଣ ନେଇକି ଆଇଛ?
ପୁଅ ପାଇଁ ଏଇ ଯୋଉ ଜନ୍ ହେଇଥିଲା।
ଦେଖି ଦେଖି ଦେଖି, ଏରେ ବାପା, ମୋ ପୁଅ ପାଇଁ ସ୍ପେଶାଲ। ତମେ ମିଟିଂ କରିବ, ମିଟିଂଟା ମୋ ପୁଅ ପାଇଁ ଆସିବ। ବଜାଅ ବଜାଅ ବଜାଅ। ବଜାଅ ବଜାଅ ବଜାଅ, ଘଣ୍ଟା ବଜାଅ। ଯା ମୋ ପୁଅ ଏତେ କାମ କଲାଣି ଆସିକି। ଏ ନୁନାନୀର ତାର ଦି ଜଣ ଯାକ ପୁରା ଘାଣ୍ଟି ପକଉଛନ୍ତି। ଆଉ ରେଡି ରେଡି। ଗୋପୀନାଥ ବାବା ସେବା କଲେ ଗୋପୀନାଥ ଚାହିଁଥିବେ ରେ। ଜୟ ଗୋପୀନାଥ ବାବା ପ୍ରଭୁ। କ'ଣ ଓ ଆଳତି ପାଅ, ଆଳତି ପାଅ, ସମସ୍ତେ ସମସ୍ତେ ଆଳତି ପାଇଦିଅ। ଆଳତି ପାଉନ, ଡରୁଛ କାହିଁକି? ମାମା ଟିକେ ମୁଣ୍ଡରେ ମାରିଦିବ। ହଁ, ଡରୁଛ ଖାଲି। ପ୍ରଭୁ ଜୟ ଗୋପୀନାଥ ବାବା, ଜୟ ଗୋପୀନାଥ ବାବା ପ୍ରଭୁ, ଜୟ ଗୋପୀନାଥ ବାବା। ହଁ ହେଲା, ବୋଉକୁ ଦିଅ, ଜେଠେଇକି ଦିଅ। ବାକି ମା ତମ ସଙ୍ଗାତ ନାହାନ୍ତି? ଆଁ ତମ ସଙ୍ଗାତ ଯାଇ କୋଉଠି? ଯାଜପୁରରେ। ଆଁ ମା ଆମର ପଳେଇଛି ସାଙ୍ଗମାନେ ବାପ ଘରକୁ ଯାଜପୁର। ଯାଜପୁରର କୋଉଠି? ଝାଡ଼ଗାଁ।
ଆରମ୍ଭ ହେଇଗଲା ମା ପୁଅଙ୍କର? ନା, ମୁଁ କହିଲି ଆରମ୍ଭ ହେଇଗଲା ମା ପୁଅଙ୍କର ଖୋରାକି।
କଣ ଏଇଟା ଧନ, କହିଦେଲୁ ବାବା।
ବାବା, ଫ୍ୟାନ୍ ଚଲାଉଛି।
ଫ୍ୟାନ୍ ଉଡ଼ିଯିବ ବା ତମ ପାନିପୁରୀ ଖୋଳ।
କଣ ବଡ ବଡ ପାଣି ଖୋଲା ହେଇଛି, ଟ୍ୟାପ ହେଇ ପଡିଛି।
ଟ୍ୟାପ ତମେ ଖୋଲୁଛ।
ମା, ବାବା ଖୋଲୁଛନ୍ତି।
ବାବା ନା, ମିଛରେ ଦଉଛି ମାମା। କହିଦିଅ, କାହିଁ ମିଛରେ ଦଉଛ?
ଏ ବାବା, ମିଛ ତୁ ଖୋଲିଛୁ।
ହଁ, ପୁଅ ଠିକ କହିଲା। ପୁଅ କାହାର?
ତମେ କହୁ, ତମେ ଖୋଲିଛ, ତମେ ଖୋଲିଛ।
ମୁଁ ଖୋଲିନି।
ନା।
ମତେ ଆସ, ତମ ପାନିପୁରୀ ଟିକେ ଦବ ବାବା।
ଟିକେ ଆଲୁ ଦେଖ, ଆଲୁ।
ପୁଅ ସବୁ ଜାଣିଛି।
ଆଲୁ।
ରହିଥା, ମୁଁ ଦେବି ତମକୁ, ତମେ ଖାଇବ।
ସେମିତି ନୁହଁ, ମାମା ଇଏ କରିକି ଦବ।
ହଉ, ମୁଁ ଏଇଟା
ତା ଖଟା ପାଣି ଟିକେ ବୁଡ଼େଇ ଦେ, ଅଳ୍ପ ବୁଡ଼ା, ସେ ରାଗ ହବ ତାକୁ।
ତୁ ଖା।
ଖାଉନ, ମୁଁ ବୁଡେଇକି ଦେଲି।
ଏଠି ମାମା ବୁଡ଼େଇ ଦେଲା ପରେ ଏଠି ଖାଅ।
ଖା।
ହଁ, ସେ କହୁଛି ମୁଁ ହାତରେ ନିଜେ କରିବି। ଆଳୁ ଟିକେ ପୁରେଇ ଦିଅ।
ଆଲୁ ନିଅ, ପଡ଼ିବ ଖଟା ପାଣି ଟିକେ ନାକୁ ବୁଡ଼ା, ଜଷ୍ଟ ରାଗ ହେଇଛି।
ବୁଝିଲି।
ହୁଁ, ଖାଅ।
ଖାଉନ।
ରାଗ ହେଇନି।
ନା, ରାଗ।
ସେ ରାଗ ନୁହଁ, ସାଧା।
ଏଇଟା ରାଗ।
ନା, ସେ ସାଧା, ଖାଉନ, ଖାଅ। ରାଗ ନୁହଁ ବା।
ଆଉ ତ ରାଗ।
ପୁଅର ନା ମାର ଗାଁ ନା କଣ?
ରାଗ ଯେମିତି ଖାଇଲି।
ତମେ କାଟି ଖୋଳ ଖାଅ।
ନା, ମୁଁ
ଏଇଥିରେ କଣ ନା ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ପାନିପୁରୀ ଖାଇବି, ବାବା ମୋ ପାଇଁ ଆଣିବ, ବାବା ମୋ ପାଇଁ ଆଣିବ, ଦେଖିଲା ବେଳକୁ ଗୋଟେ ବି ଖାଇବାର ନାହିଁ।
ତମେ ଖାଇବନି?
ନା, ମୁଁ ଖାଇବିନି।
ଗୋଟେ ଖାଉନ।
ଜମା ମୁଁ ଖାଉ, ମୁଁ ଖାଉନି, ତେଲ ଜିନିଷ ଖାଇବିନି, ଗ୍ୟାସ୍ ହେଇଯିବ ଯଦି ଘର ହଇରାଣ ହେବି। ମୁଁ ଖାଅ। ଟେଷ୍ଟି।
ଭଲ ଲାଗୁଛି, ଟେଷ୍ଟ ଅଛି।
ହଁ, ଟେଷ୍ଟ ଅଛି। ଟେଷ୍ଟି, ରେଡି ରେଡି। ଆଉ ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ।
ସାଙ୍ଗମାନେ, ଆମେ ପାନିପୁରୀ ଖାଇସାରିଲେ ପାଠ ପଢିବୁ।
ଆମେ ପାନିପୁରୀ ଖାଉଛୁ। ଆଉ ପୁଣି ଭେଟ ହବା କାଲି।
ପୁଣି ଭେଟ କାଲି।
ରହିଲି।
ଜୟ ଜଗନ୍ନାଥ ସାଙ୍ଗମାନେ।
ପୁରା ଟେଷ୍ଟି ହେଇଛି କହିଦେ।
ପୁରା ଟେଷ୍ଟି ନା?